ଟାଉନ ଥାନାରେ ଭିଜିଲାନ୍ସ ବିଭାଗର ଚଢ଼ାଉ। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଥାନା ବାବୁ। ଜମିଜମା ବିବାଦର ସମାଧାନ ପାଇଁ ଲାଞ୍ଚ ନେଉଥିଲେ। ଏହି ସମୟରେ ଯାଜପୁର ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଯାଜପୁର ଟାଉନ ଥାନାର ଏଏସ୍ଆଇ ନନ୍ଦକିଶୋର ଦାସ। ଅଭିଯୁକ୍ତ ଏଏସ୍ଆଇଙ୍କୁ ଗିରଫ କରିଛି ଯାଜପୁର ଭିଜିଲାନ୍ସ। ଯାଜପୁର ବଡ଼ବଜାର ଦୋଳଗୋବିନ୍ଦ ସାହୁଙ୍କର ଏକ ଜମିଜମା ବିବାଦ ଲାଗି ରହିଥିଲା। ଏହାର ଡିମାର୍କେସନ କରିବା ସମୟରେ ବିବାଦ ହୋଇଥିଲା। ତେବେ ଏହାକୁ ରଫାଦଫା କରିବା ପାଇଁ ସମ୍ପୃକ୍ତ ଏଏସ୍ଆଇ ଦୋଳଗୋବିନ୍ଦଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଦୋଳଗୋବିନ୍ଦ ଭିଜିଲାନ୍ସ ବିଭାଗର ସହାୟତା ଲୋଡ଼ିଥିଲେ। ଆଜି ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁଶୀଲ ଇକାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଯାଜପୁର ଥାନାରେ ଚଢ଼ାଉ କରି ଏଏସ୍ଆଇଙ୍କୁ ଟଙ୍କା ନେଉଥିବା ସମୟରେ ଗିରଫ କରିଛନ୍ତି। ଯାଜପୁର ଟାଉନ ଥାନାରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଥାନା ବାବୁ ଏଏସ୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଯାଜପୁର ଟାଉନ ଥାନାର ଏଏସ୍ଆଇ। 5000 ଟଙ୍କା ଲାଞ୍ଚ ନେଉଥିଲେ, ଏହି ସମୟରେ ତାଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। ଯାଜପୁର ଟାଉନ ଥାନାର ଏଏସ୍ଆଇ ନନ୍ଦକିଶୋର ଦାସଙ୍କ ନାଁରେ ଜଣେ ବ୍ୟକ୍ତି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ କି ଏକ ଜମି ଜମା ବିବାଦକୁ କେନ୍ଦ୍ର କରି ମାମଲାର ରଫାଦଫା କରିବା ପାଇଁ ସେ 5000 ଟଙ୍କା ଲାଞ୍ଚ କୁଆଡ଼େ ମାଗିଥିଲେ। ଆପଣ ଦେଖୁଛନ୍ତି ମଝିରେ ଯେଉଁ ବାବୁ ଜଣକ ମୁହଁ ତଳକୁ କରି ଛିଡ଼ା ହେଉଛନ୍ତି, ସେ ହେଉଛନ୍ତି ଯାଜପୁର ଟାଉନ ଥାନାର ଏଏସ୍ଆଇ ନନ୍ଦକିଶୋର ଦାସ। ତାଙ୍କୁ ଭିଜିଲାନ୍ସ ଧରିଛି 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡେଡ୍। ଆମ ସହିତ ସୁଜିତ ମଲ୍ଲିକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, ଏ ଚିତ୍ର ଦେଖିବାକୁ ମିଳୁଛି କି କେମିତି ମୁହଁ ତଳକୁ କରି ଛିଡ଼ା ହୋଇଛନ୍ତି ଯାଜପୁର ଟାଉନ ଥାନାର ଏଏସ୍ଆଇ, କାହିଁକି ତାଙ୍କୁ ଆଜି ଏଭଳି ଅପଦସ୍ଥ ହେବାକୁ ପଡୁଛି? ଲାଞ୍ଚ ନେବାର ଗୁରୁତର ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ଭିଜିଲାନ୍ସ ତାଙ୍କୁ ଆଜି ଧରିଛି।
ଦେଖନ୍ତୁ ଉଦିତ, ଏଇ ଯୋଉ ଥାନା ବାବୁ ଜଣକ, ଯିଏକି ଥାନାର ଟାଉନ ଥାନାର ଏଏସ୍ଆଇ ନନ୍ଦକିଶୋର ଦାସ, ଯିଏକି ଆଜି ଭିଜିଲାନ୍ସରେ ଧରା ପଡ଼ିଛନ୍ତି, ଯାହା ଅଭିଯୋଗ ମୁତାବକ ଜଣାପଡୁଛି, ଦୋଳଗୋବିନ୍ଦ ସାହୁ ନାମକ ବଡବଜାର ଅଞ୍ଚଳର ଜଣେ ବ୍ୟକ୍ତି ଜମି ଜମା ସଂକ୍ରାନ୍ତୀୟ ଗୋଟେ ବିବାଦକୁ ନେଇକି ତାଙ୍କ ସହିତ ରଫାଦଫା କରିବା ପାଇଁ କଥାବାର୍ତ୍ତା ହେଇଥିଲେ ଏବଂ ସେହି ସମୟରେ ସେ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହେଇଛି। ଏ ଅଭିଯୋଗ ଗତ ନଭେମ୍ବର 7 ତାରିଖରେ ହେଇଥିଲା ଏବଂ 9 ତାରିଖରେ ମଧ୍ୟ କେସ୍ ରେଜିଷ୍ଟ୍ରି ହେଇଥିଲା। ତେବେ ଯାହାକୁ ନେଇକି ରଫାଦଫା କରିବା ପାଇଁ ସେ ଯୋଉ 10,000 ଟଙ୍କା ଲାଞ୍ଚ ମାଗିଥିଲେ, ତା ସେଥିପାଇଁ ସେ ଭିଜିଲାନ୍ସ ପାଖରେ ଫେରାର ହେଇଥିଲେ ଏବଂ ଆଜି ଭିଜିଲାନ୍ସ ଟିମ୍ ସୁଶୀଲ ଇକ୍କା ଯିଏ ଅଛନ୍ତି ଡିଏସପି ଭିଜିଲାନ୍ସର, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରିକି ପୂର୍ବ ଯୋଜନା ମୁତାବକ ଆଜି ହଠାତ୍ ସନ୍ଧ୍ୟାବେଳେ ଚଢଉ କରାହେଇଥିଲା ଏବଂ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରାହେଇଥିଲା ଏବଂ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ନନ୍ଦକିଶୋର ଦାସ ଭିଜିଲାନ୍ସ ପାଖରେ ଧରା ପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ତାକୁ ନିଜ ହେଫାଜତ ନେଇଛନ୍ତି। ଭିଜିଲାନ୍ସ ଅଫିସରେ ତାକୁ ରଖାଯାଇଛି ଏବଂ ଜେରା ମଧ୍ୟ
ସୁଜିତ, ଇଏ ଗୋଟେ ଆଶ୍ଚର୍ଯ୍ୟ କରୁଛି, ଯୋଉ ପୋଲିସ ଲୋକଙ୍କୁ ସେବା ଦେବା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ଅଛି, ସେଇ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଯଦି ଏଭଳି କରୁଛନ୍ତି, ଲୋକେ ତାହେଲେ ସୁରକ୍ଷା ପାଇଁ, ସେବା ପାଇଁ କାହା ପାଖକୁ ଯିବେ? ଏବଂ ଇଏ 5000 ଟଙ୍କା ଲାଞ୍ଚ ପାଇଁ କାହିଁକି ଏଭଳି ଅପଦସ୍ଥ ଆଜି ହେବାକୁ ପଡ଼ିଛି? ୟା ପୂର୍ବରୁ ମଧ୍ୟ ଏଏସ୍ଆଇଙ୍କ ନାଁରେ ସେମିତି କିଛି ଅଭିଯୋଗ ଆସିଥିଲା ନା ଇଏ ପ୍ରଥମ ଅଭିଯୋଗ?
ଦେଖନ୍ତୁ ଉଦିତ, ସେ ଅଭିଯୋଗ ବର୍ତ୍ତମାନ ଭିଜିଲାନ୍ସରେ ଧରା ପଡ଼ିବା ପରେ ଜଣାପଡୁଛି ତାଙ୍କ ଚରିତ୍ର ବା ତାଙ୍କ କାର୍ଯ୍ୟକଳାପ ଆସିଛି ଏବଂ ଯୋଉ ଏଏସ୍ଆଇ ଜଣକ ଯିଏକି ପ୍ରକୃତରେ ଯେମିତି କହିଲେ ପୋଲିସ ପାଖରେ ଲୋକ ନ୍ୟାୟ ପାଇଁ ଫେରାଦ ହଉଛନ୍ତି, ସେ ସମୟରେ ସେ ତାଙ୍କୁ ଲାଞ୍ଚ ମାଗିଛନ୍ତି। ମାମଲା ରଫାଦଫା କରିବା ପାଇଁ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଛନ୍ତି ଏବଂ ସେ ଅତିଷ୍ଠ ହେଇକି ସେଥିରେ ପଇସା ଦେବା ପାଇଁ ସମର୍ଥତା ନାହିଁ, ତେଣୁ ଦୋଳଗୋବିନ୍ଦ ସାହୁ ସେ ଫେରାଦ ହେଇଛନ୍ତି ଭିଜିଲାନ୍ସ ପାଖରେ ଏବଂ ଭିଜିଲାନ୍ସର ସହଯୋଗ କ୍ରମେ ଆଜି ଧରା ପଡ଼ିଛନ୍ତି ସେ ଭିଜିଲାନ୍ସ ହାତରେ ଏବଂ ଭିଜିଲାନ୍ସ ଟିମ୍ ମଧ୍ୟ ତାକୁ ପଚରା ଉଚରା ଜାରି ରଖିଛି। ଅନ୍ୟ କୌଣସି ଅଧିକାରୀମାନଙ୍କର ଯଦି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଏବେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ତାଙ୍କୁ ପୁରା ଖୋଲାଖୋଲି ଭାବରେ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଧରିଥିଲା, ତେଣୁ ଆଗକୁ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ଭିଜିଲାନ୍ସ ମଧ୍ୟ ତାଙ୍କୁ ଗିରଫ କରିସାରିଛି, ତାଙ୍କ ନାଁରେ ନ୍ୟାୟିକ ଯେଉଁ ତଦନ୍ତ ମଧ୍ୟ ଚାଲିପାରେ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ଯୋଡ଼େଇଥିଲେ। ଘଟଣା ହେଉଛି ଯାଜପୁରର। ଏ ଘଟଣା ବାବଦରେ ଆମେ ଆପଣଙ୍କୁ ଅଧିକ ସୂଚନା ଦେଉଥିଲୁ, କେମିତି ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଥାନା ବାବୁ। ପରବର୍ତ୍ତୀ ଖବରକୁ ଆସିବା। ସରକାର ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, କିନ୍ତୁ କିଛି ସାମାଜିକ କାରଣ ଯୋଗୁଁ ଡ୍ରପ୍ ଆଉଟ୍ ସଂଖ୍ୟା ଏବେ ବଢ଼ୁଛି। ଏପରି ସ୍ଥଳେ ଡ୍ରପ୍ ଆଉଟ୍ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଉଛନ୍ତି ଜଣେ ସମିତି ସଭ୍ୟ। ରାୟଗଡ଼ା ଜିଲ୍ଲାର ସମିତି ସଭ୍ୟ ଆପ୍ପାରାଓ ପାତିକା ନିଜେ ଯୁକ୍ତ 3ରେ ପଢୁଛନ୍ତି, ଆଉ ଏ ପର୍ଯ୍ୟନ୍ତ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ କରାଇ ସେମାନଙ୍କ ଭବିଷ୍ୟତକୁ ଏକ ନୂତନ ଦିଶା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ବୁଟିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଡ଼ିଗୁଡ଼ା ଗାଁ ସମିତି ସଭ୍ୟ ଆପାରାଓ ପାତିକା ଦିନେ ଆର୍ଥିକ ସମସ୍ୟା ଯୋଗୁଁ ମାଟ୍ରିକ ପରୀକ୍ଷା ପରେ ଡ୍ରପ୍ ଆଉଟ୍ ହୋଇଯାଇଥିଲେ। ଆଉ ନିଜେ 33 ବର୍ଷ ବୟସରେ କଲେଜରେ ପାଠ ପଢ଼ିବା ସହିତ ଡ୍ରପ୍ ଆଉଟ୍ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଉଛନ୍ତି। ସମିତି ସଭ୍ୟ ଆପାରାଓଙ୍କ ଜୀବନ ସଂଘର୍ଷମୟ ହେବା ସହ ପ୍ରେରଣାଦାୟକ ମଧ୍ୟ। 2007ରେ ସେ ଯେତେବେଳେ ମାଟ୍ରିକ ପାସ୍ କରି ଗୁଣପୁର ମହାବିଦ୍ୟାଳୟରେ ଯୁକ୍ତ 2ରେ ନାମ ଲେଖାଇଲେ, ଅର୍ଥ ଅଭାବ କାରଣରୁ ବାଧ୍ୟ ହୋଇ ପାଠପଢ଼ା ଓ କଲେଜ ଯିବା ବନ୍ଦ କରିଦେଇଥିଲେ। ପୁଣି ଥରେ ସେ ଗୁଣପୁର ମହାବିଦ୍ୟାଳୟରେ 2009ରେ ଯୁକ୍ତ 2ରେ ନାମ ଲେଖାଇଥିଲେ। 2011ରେ 59% ମାର୍କ ଆଣି କୃତକାର୍ଯ୍ୟ ହୋଇଥିଲେ, କିନ୍ତୁ ଆଉ ଯୁକ୍ତ 3 ପଢ଼ିପାରିଲେ ନାହିଁ। ହେଲେ ତାଙ୍କ ଭଳି ପିଲାଏ ପାଠପଢ଼ାରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆରମ୍ଭ କରିଛନ୍ତି ମହତ୍ ଉଦ୍ୟମ। ଡ୍ରପ୍ ଆଉଟ୍ ହୋଇଯାଉଥିବା ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ କରାଇ ସେମାନଙ୍କର ଭବିଷ୍ୟତକୁ ଏକ ନୂଆ ଦିଗ ଦେଇଛନ୍ତି।
ମୁଁ ଡ୍ରପ୍ ଆଉଟ୍ ହେଇଯାଇଥିଲି ଏଇଥିପାଇଁ କି ଯେ ମୋର ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ଥିଲା। ତାପରେ ଜଏନ୍ କରିବା କିଏ ନାହାନ୍ତି, ଆଉ କୋଉ ହିସାବରେ ଜଏନ୍ ହେବ ସେ ପ୍ରୋସେସ୍ ବି ସେତେ ଜଣା ନଥିଲା ମୋତେ। ସେତେବେଳେ ମୁଁ ଶୁଣିଲି ଯେ ରାମନାଗୁଡ଼ାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଡିଗ୍ରୀ କଲେଜଟା ଓପନିଂ ହେବ। ତାପରେ ପରେ ଚେଷ୍ଟା କଲି, ସାର୍ଙ୍କ ଆମର ଜଣେ ସାର୍ ଅଛନ୍ତି, ଯୋଉ ଆପର ସାର୍ ଅଛନ୍ତି, ତାପରେ ଅନ୍ୟ ସାର୍ ଅଛନ୍ତି, ତାଙ୍କ ଅଣ୍ଡରରେ ମୁଁ +3 ଆଡ଼ମିସନ୍ କଲି।
+3 ଆଉ ପଢ଼ି ପାରିଲିନି ଏଇଥିପାଇଁ କି ଘରେ ପଇସା ପତ୍ର ବହୁତ ଅସୁବିଧା ସାର୍, ସେଇଥିପାଇଁ ବୋଲି ମୁଁ ଆଉ ପଢ଼ି ପାରିଲି ନାହିଁ। ଆମ ବାପା ସାର୍ ଆସିକି ଆମକୁ ବହୁତ ମାନେ ମୋ ପରେ ଆଉ 3-4ଟା ପିଲାକୁ ବହୁତ ବୁଝେଇଛନ୍ତି।
2022 ପଞ୍ଚାୟତ ନିର୍ବାଚନରେ ସେ ସମିତି ସଭ୍ୟ ରୂପରେ ବିଜୟୀ ହୋଇ ନିୟମିତ ଭାବେ ରାମନାଗୁଡ଼ା ଯିବା ଆସିବା କରୁଥିଲେ। ପୁଣି ତାଙ୍କୁ ସ୍ନାତକ ପଢ଼ିବା ନିଶା ଘାରିଥିଲା ଏବଂ ଗତବର୍ଷ ସ୍ନାତକ ପଢ଼ିବା ପାଇଁ ନାମ ଲେଖାଇ ଅଧ୍ୟୟନ ଜାରି ରଖିଛନ୍ତି। ରାମନାଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ କହିଛନ୍ତି, ଆପାରୋ ଜଣେ ଆଦିବାସୀ ଯୁବକ, କିନ୍ତୁ ସେ ଶିକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ଏବଂ ନିଜ ଅଞ୍ଚଳରେ ଡ୍ରପ୍ ଆଉଟ୍ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରାଉଛନ୍ତି। କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, ବରଂ ସମାଜସେବା କ୍ଷେତ୍ରରେ ମଧ୍ୟ ସର୍ବଦା ଆଗଧାଡ଼ିରେ ସେ ରହିଥାନ୍ତି।
ମୁଁ ଗୋଟେ 25-30 ପିଲାକୁ ମୁଁ ଜଏନ୍ କରିଛି ଡ୍ରପ୍ ଆଉଟ୍ ପିଲାମାନଙ୍କୁ। ବର୍ତ୍ତମାନ ସେମାନେ ପଢ଼ୁଛନ୍ତି ସାର୍, କଣ୍ଟିନ୍ୟୁ ପଢ଼ୁଛନ୍ତି। ବହୁତ ଭଲ ଅଛି ସାର୍। ସେମାନେ ପଢ଼ିବା ପାଇଁ ବହୁତ ଇଚ୍ଛା କରୁଛନ୍ତି, ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ମାନେ ଅର୍ଥ ଅଭାବରୁ ସେମାନେ ରହିଯାଇଥିଲେ, ହଟି ଯାଇଥିଲେ।
ଆମର ସେଇ ଷ୍ଟାଣ୍ଡିଂ କମିଟିର ଗୋଟେ ସଦସ୍ୟ ଅଛନ୍ତି, ତାଙ୍କ ନେତୃତ୍ୱରେ ଆମ ପଞ୍ଚାୟତ ସମିତିରେ ଯେତେ ବି ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଅଛନ୍ତି, ଆମେ ଫାଇଣ୍ଡ ଆଉଟ୍ କରିକି ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗରେ ଜଏନ୍ କରିବା ପାଇଁ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଥିଲା। ଆଉ ସେ ଗୁରୁ ଦାୟିତ୍ୱକୁ ସେ ଠିକ୍ ଭାବରେ ସୁଝାଇଛନ୍ତି, ଯେଉଁଟାକି ଆଜି ଆମେ ସଫଳତା ପାଇପାରୁଛେ।
ଆପାରାଓଙ୍କ ଏଭଳି କାର୍ଯ୍ୟରେ ଅନେକ ଛାତ୍ରଛାତ୍ରୀ ପ୍ରେରିତ ହେଉଥିବା ବେଳେ ବିଭିନ୍ନ ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ସଂଖ୍ୟା ହ୍ରାସ ପାଇବ ଏବଂ ଏହି ଅଞ୍ଚଳରେ ଶିକ୍ଷାର ହାର ବୃଦ୍ଧି ହେବ। ଆପାରାଓଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବେ ହେଲା ପେପରଲେସ୍। ଏବେ ଆଉ ଫାଇଲକୁ ଧରି ଗୋଟିଏ ବିଭାଗରୁ ଅନ୍ୟ ବିଭାଗକୁ ଆଉ ଯିବାକୁ ପଡ଼ିବନି। ସମସ୍ତ କାର୍ଯ୍ୟ ଏବେ ଅନଲାଇନରେ ହୋଇପାରୁଛି। ଗୋଟିଏ ଫାଇଲ ଯଦି ଗୋଟିଏ ବିଭାଗରେ 3 ଦିନ ଧରି ରୁହେ, ତେବେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଏକ ଆଲର୍ଟ ତଥା ନୋଟିଫିକେସନ ଆସିଥାଏ, ଯାହାଫଳରେ ଫାଇଲକୁ ଆଗକୁ ବଢ଼ାଇବା ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ତାଗିଦ କରିଥାନ୍ତି ଜିଲ୍ଲାପାଳ। ଅନଲାଇନରେ ଏହି କାର୍ଯ୍ୟକୁ ଓସ୍ୱାସ ମାଧ୍ୟମରେ କରାଯାଉଥିବା ବେଳେ ଏନେଇ ସମସ୍ତ ବିଭାଗର କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା। ଏହାଦ୍ୱାରା ଫାଇଲ କାମରେ ସ୍ୱଚ୍ଛତା ଆସିବା ସହିତ ଲୋକଙ୍କର ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା କରାଯାଉଛି। ଲୋକଙ୍କ ଅଭିଯୋଗର ହେବ ତ୍ୱରିତ ସମାଧାନ। ଫାଇଲ ଆଉ କୌଣସି ବିଭାଗରେ ଦୀର୍ଘ ଦିନ ଧରି ପଡ଼ିବ ନାହିଁ। ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ପେପରଲେସ୍ ବ୍ୟବସ୍ଥା। ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ସବୁ କାମ ହେଉଛି। ଯଦି କୌଣସି ଅଭିଯୋଗ ହେଉ ଅଥବା କାମ ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସେ, ତେବେ ତାହା ସମ୍ପୃକ୍ତ ବିଭାଗରେ କାମ ହେବ। 3 ଦିନ ମଧ୍ୟରେ ଯଦି ସମ୍ପୃକ୍ତ କାମ ଅଥବା ଅଭିଯୋଗ ଜଣଙ୍କ ନିକଟରେ ପଡ଼ି ରହେ, ତେବେ ଜିଲ୍ଲାପାଳଙ୍କ ନିକଟରେ ଏକ ଆଲର୍ଟ ତଥା ନୋଟିଫିକେସନ ଆସିବ। ଏହି ଆଲର୍ଟ ଅନୁସାରେ ସମ୍ପୃକ୍ତ କର୍ମଚାରୀଙ୍କୁ ତାଗିଦ କରିପାରିବେ ଜିଲ୍ଲାପାଳ। ଏହି ଅନଲାଇନ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଓସ୍ୱାସ ଦୀର୍ଘ 3 ମାସ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀଙ୍କୁ ତାଲିମ ଦିଆଯାଇଥିଲା। ତାଲିମ ପାଇବା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଅନଲାଇନ୍ କରାଯାଇଛି। ତେଣୁ ଏହି ପଦକ୍ଷେପ ଦ୍ୱାରା ଲୋକଙ୍କ ଅଭିଯୋଗର ତୁରନ୍ତ ସମାଧାନ ହେବ ଏବଂ କାର୍ଯ୍ୟରେ ସ୍ୱଚ୍ଛତା ରହିବ। ଅନଲାଇନ୍ ବ୍ୟବସ୍ଥାକୁ ଜିଲ୍ଲାର ସମସ୍ତ ତହସିଲ ଓ ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଲାଗୁ କରାଯିବା ନେଇ କାର୍ଯ୍ୟ ଚାଲୁଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଏ ଯେଉଁ ପ୍ରୟାସ ନିଆଯାଇଛି, ୟା ଦ୍ୱାରା ଜିଲ୍ଲାର ଟ୍ରାନ୍ସପରେନ୍ସି ଏବଂ ଏଫିସିଏନ୍ସି ମଧ୍ୟ ବହୁତ ଆଗକୁ ବଢ଼ୁଛି। ଅନଲାଇନ୍ ସିଷ୍ଟମରେ ଆମେ ଜାଣିପାରୁଛେ କାହା ପାଖରେ କେଉଁ ଫାଇଲ୍ ପେଣ୍ଡିଂ ରହୁଛି ଏବଂ 3 ଦିନରୁ ଉପରେ ଯଦି କାହା ପାଖରେ ଫାଇଲ୍ ପେଣ୍ଡିଂ ରହିଲା, ସେଇଟା ମଧ୍ୟ ଆମକୁ ଆଲର୍ଟ ଆସିଯାଉଛି। ଆମେ ଦେଖିପାରୁଛେ କେଉଁ ଅଧିକାରୀ ପାଖରେ କେତେ ଦିନ ହେଲା କେଉଁ ଫାଇଲ୍ ପେଣ୍ଡିଂ ରହୁଛି।
ସେପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଅନଲାଇନ୍ ବ୍ୟବସ୍ଥାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ଏହି ଅନଲାଇନ୍ ପ୍ରକ୍ରିୟା ହେବା ଦ୍ୱାରା ଅଭିଯୋଗ ସଠିକ୍ ଅଧିକାରୀଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚିବ, ଯାହାଫଳରେ ଅଭିଯୋଗର ସମାଧାନ ହେବା ସହିତ କୌଣସି ଦୁର୍ନୀତି ହେବ ନାହିଁ ବୋଲି ଆଶା ରଖାଯାଉଛି।
ଯେହେତୁ ଆମେ ବାରମ୍ବାର ଚାଷୀମାନଙ୍କ ସମସ୍ୟା ନେଇକି ଆମେ ଆସିଛୁ, ଲିଖିତ ଭାବେ ଆମେ ଦେଉ। ସେ ଯୋଉ ଫାଇଲ୍ ଯୋଉ ପଡ଼ି ପଡ଼ି ରହେ 2 ମାସ 3 ମାସ ପର୍ଯ୍ୟନ୍ତ ହେଇପାରେନି ଜିଲ୍ଲାପାଳ ପାଖକୁ ଯାଇ। ଏବେ ସୁବିଧା ହେବ କ'ଣ କି ଡାଇରେକ୍ଟ ଜିଲ୍ଲାପାଳ ଆମେ ଯୋଉଦିନ ଦେବୁ ସେଦିନ ମଧ୍ୟ ସେ ନିଜେ ଜିଲ୍ଲାପାଳ ତାକୁ ତଦାରଖ କରିପାରିବେ ଆଉ ଚାଷୀମାନଙ୍କୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିଛୁ।
ଏ ଯୋଉ ପେପରଲେସ୍ କାମ ସାଥିରେ ବର୍ତ୍ତମାନ ପାଇଁ କିଛି ଦିନ ଦିଟା ଯାକ ଜଏଣ୍ଟ କାମ ଚାଲୁ, କମ୍ପ୍ୟୁଟର ବେସିସରେ କାମ ହଉ, କିନ୍ତୁ ତାର ଗୋଟେ ପ୍ରିଣ୍ଟ କପି ପାଖରେ ରଖାଯାଉ। 2-3 ବର୍ଷ ଟାଇମ୍ ରଖିଲେ ଆମେ ଟିକେ ଅଧିକ ଏକ୍ୱେଣ୍ଟେଡ୍ ହେଇଯିବେ, ଆମର ଛାତ୍ରମାନେ ବି ତାରେ ଏକ୍ୱେଣ୍ଟେଡ୍ ହେଇଯିବେ, ଆମର ଓକିଲମାନେ ଏକ୍ୱେଣ୍ଟେଡ୍ ହେଇଯିବେ, ଆମର ସାଧାରଣ ଜନତା ଏକ୍ୱେଣ୍ଟେଡ୍ ହେଇଯିବେ। ତାପରେ ଆମେ ସେଭଳି କଲେ ଆମ କାମଟା ପୁରାପୁରି ଠିକ୍ ହବ।
ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଜିଲ୍ଲାର ସମସ୍ତ କାର୍ଯ୍ୟାଳୟକୁ ପେପରଲେସ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଏହି ଅନଲାଇନ୍ ବ୍ୟବସ୍ଥା ସହିତ ଜଡ଼ିତ ହୋଇ ରହିବାକୁ ତାଗିଦ କରିଛନ୍ତି। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ କହିଛନ୍ତି, ଫମ୍ପା ମାଠିଆର ଶବ୍ଦ ବେଶୀ, ସେଥିରେ ହିଁ ସରକାର ସନ୍ତୁଷ୍ଟ। ଅତିରିକ୍ତ ବଜେଟକୁ ନେଇ ସେ ଦୁଃଖିତ ଥିବା କହିଛନ୍ତି। ଏହା କେବଳ ସେ ନୁହେଁ, ଲୋକଙ୍କ ବିକାଶ ପାଇଁ କିଛି ରାଜ୍ୟ ସରକାର ବଜେଟରେ କିଛି ରଖିନଥିବା ନବୀନ କହିଛନ୍ତି। ଏହା ଦୁଃଖଦ କଥା। ସମୟ ସମୟରେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଏହା ଅଣାଯାଉଛି ଯେ ଲୋକଙ୍କର ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରନ୍ତୁ, ହେଲେ ସରକାର ଏ ଦିଗରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି ବୋଲି ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି।
Sad to say, it's not my remark alone. It is said by very many people in our state that there is no expenditure being made by the state government for the people of the state for their development. This is a very sad thing to report. Time and again, this has been brought to the attention of this state government that there must be some expenditure for the development of the people of the state, but they seem to be totally neglectful about this. Everyone is suffering. It's not exclusive to any people, it is everyone that is suffering. It's like they're playing on empty vessels, and we all know that empty vessels make a good sound, and that's what they're satisfied by. I'm very sorry to report these facts.
ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡ ସାନହୁଲା ସେବା ସମବାୟ ସମିତିରେ ଲକ୍ଷାଧିକ ଟଙ୍କାର ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ଚାଷୀଙ୍କ ବୀମା ବାବଦ ପ୍ରାୟ 15ରୁ 17 ଲକ୍ଷ ଟଙ୍କା କୁଆଡ଼େ ଗଲା ତାର କିଛି ହିସାବ ନାହିଁ। ଚାଷୀମାନେ ବାରମ୍ବାର ସମିତିର ଅଭିଯୋଗ କଲେ ମଧ୍ୟ ସେମାନଙ୍କର ଟଙ୍କା ଫେରସ୍ତ କରାଯାଉ ନାହିଁ। ତେଣୁ ବାଧ୍ୟ ହୋଇ ସମିତିର ନିର୍ବାଚିତ ନିର୍ଦ୍ଦେଶକମାନେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଦେଖନ୍ତୁ ରିପୋର୍ଟ।
ଆଠମଲ୍ଲିକ ଉପଖଣ୍ଡ ସାନହୁଲା ସେବା ସମବାୟ ସମିତିରେ ବ୍ୟତିକ୍ରମ। ଶହ ଶହ ଚାଷୀଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ଗାଏବ। 3 ବର୍ଷ ହେଲା ଚାଷୀମାନେ କାହିଁକି ଏବଂ କେଉଁ ଆଧାରରେ ସେମାନଙ୍କ ଖାତାରୁ ଟଙ୍କା କଟାଯାଇଛି ଜାଣିବାକୁ ଚାହୁଁଥିଲେ ମଧ୍ୟ ସମିତି ନୀରବ। ଏହି ସମିତିରେ 900ରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସମିତିରୁ ସେମାନେ ଋଣ ନେଇଛନ୍ତି। ପୂର୍ବରୁ ଚାଷୀଙ୍କ ବୀମା ବାବଦକୁ ଋଣର ଶତକଡ଼ା 2 ଭାଗ ଟଙ୍କା ସମିତି କାଟି ରଖୁଥିଲା। 2021-22 ଆର୍ଥିକ ବର୍ଷରେ ଚାଷୀଙ୍କଠାରୁ ବୀମା ରାଶି ସଂଗ୍ରହ ନ କରିବାକୁ ସରକାରୀ ନିର୍ଦ୍ଦେଶ ଜାରି ହୋଇଥିଲା। କିନ୍ତୁ ସମିତି ସରକାରଙ୍କ ନିର୍ଦ୍ଦେଶନାମାକୁ ଅଣଦେଖା କରି ପୂର୍ବଭଳି ସେମାନଙ୍କ ଖାତାରୁ ବୀମା ବାବଦ ଅର୍ଥ କାଟି ରଖିଲା, ଯାହାର ପରିମାଣ 15ରୁ 17 ଲକ୍ଷ ଟଙ୍କା ହେବ। ଇତିମଧ୍ୟରେ 3ଟି ଆର୍ଥିକ ବର୍ଷ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କ ଟଙ୍କା ଫେରସ୍ତ କରୁନି ସମିତି। ଗତ ସପ୍ତାହରେ ସମିତିର ନିର୍ବାଚିତ ନିର୍ଦ୍ଦେଶକମାନେ ଏହାର ତଦନ୍ତ କରି ଚାଷୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ଲିଖିତ ଅଭିଯୋଗ କରିଛନ୍ତି।
14 ଲକ୍ଷରୁ 17 ଲକ୍ଷ ଭିତରେ କେଳେଙ୍କାରୀ ଅଛି। ଯଦି ଆଜ୍ଞା ତିନିଟା ଅଡିଟ୍ ଗଲାଣି 22 ଲକ୍ଷରୁ ଆଜି 2025, ଆଜି ପର୍ଯ୍ୟନ୍ତ କ'ଣ ପାଇଁ କଥା ସାମ୍ନାକୁ ଆସିନି? ଆଉ ଯଦି ସେ ପଇସା କୁଆଡ଼େ ଗଲା, ସେଇଟା କୋଉ ଫଣ୍ଡରେ ଅଛି, କୋଉଠି କ'ଣ ଅଛି, ମୁଁ ଆଜ୍ଞା ଜାଣିବାକୁ ଚାହୁଁଛି, ଯେହେତୁ ମୁଁ ଲୋକପ୍ରତିନିଧି।
ସେଠି ବି କହିଲୁ, ସେ କହିଲେ କିଛି ଦିନ ଭିତରେ ଆମେ 15 ଦିନ ଭିତରେ ଆମର ସେଇ ପଇସା ତମ ଖାତାକୁ ସବୁ ରିଟର୍ଣ୍ଣ କରିଦିଆଯିବ। ଆଜି ପର୍ଯ୍ୟନ୍ତ ରିଟର୍ଣ୍ଣ ବି ହେଇପାରିଲାନି। କିଛି କିଛି କେତେ ଖାତାକୁ ଦେଲେ, ଆଉ କିଛି ଖାତା ବି ଦେଲେନି। ସେଇ ଅଭିଯୋଗ ନେଇ ନା ଆମେ କହିବାରୁ ଆମକୁ ଆମ କଥାକୁ ସେ ଭ୍ରୂକ୍ଷେପ କରୁନାହାନ୍ତି, ଆମ ବୋର୍ଡକୁ ସେ ଭାଙ୍ଗିଦେବା ଉପରେ ବସିଛନ୍ତି।
ଦେଖନ୍ତୁ ଆଜ୍ଞା, ୟାରି ଭିତରେ କିଛି ରାଜନୈତିକ ଗୋଷ୍ଠୀ ଅଛନ୍ତି, ବିଶେଷତଃ ସୋସାଇଟି କର୍ମଚାରୀ, ଏମାନଙ୍କର ମିଶ୍ରିତ ଯୋଗୁଁ ଏଇ କାଣ୍ଡଟା ହେଉଛି ବୋଲି ଆମେ ବି ଅନୁଭବ କରୁଛୁ, ଚାଷୀମାନେ ବି ଅନୁଭବ କରୁଛନ୍ତି। ତେଣୁକରି ସେଗୁଡ଼ା ଯେଉଁଟା 2022 ମସିହାର ଯେଉଁ ଜିନିଷ ଆଜି ପର୍ଯ୍ୟନ୍ତ ଅଛି, ତାକୁ ଆଜି ପର୍ଯ୍ୟନ୍ତ ସେମାନେ ରିଟର୍ଣ୍ଣ କରୁନାହାନ୍ତି।
3 ବର୍ଷରେ 3 ଥର ସମିତିର ବୋର୍ଡ ମିଟିଂ ହୋଇଛି। ଚାଷୀଙ୍କୁ ଟଙ୍କା ଫେରସ୍ତ ସହ ଏଥିରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହାଛଡ଼ା ସମବାୟ ବିଭାଗ ତରଫରୁ 2ରୁ 3 ଥର ଅଡିଟ୍ କରାଯାଇଛି। ଅଡିଟ୍ କରିଥିବା ଅଧିକାରୀମାନେ କେମିତି ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ବାଚିତ ନିର୍ଦ୍ଦେଶକମାନେ ଅଭିଯୋଗ କରିଛନ୍ତି ଯେ ଏସବୁ ସମିତି କର୍ମଚାରୀ ଏବଂ ସମବାୟ ଅଧିକାରୀଙ୍କ ମିଲିଭଗତରେ ଚାଲିଛି। ଏକଥା ଲୋକଲୋଚନକୁ ଆସିବା ପରେ ଏବେ କୁଆଡ଼େ ସମିତିର କର୍ମଚାରୀମାନେ ଚାଷୀଙ୍କ ଖାତାକୁ ଟଙ୍କା ଫେରାଇ ଦେବାକୁ ଯୋଜନା କରୁଛନ୍ତି। ଖୋଦ୍ ସମିତି ସମ୍ପାଦକ ଏହି ସୂଚନା ଦେଇଛନ୍ତି। ଟଙ୍କା ଫେରାଇବା ବଡ଼ କଥା ନୁହେଁ, କାହିଁକି ଚାଷୀଙ୍କ ଖାତାରୁ ଟଙ୍କା କଟାଗଲା, ଏବେ କେଉଁଠି କିଏ ସେ ଟଙ୍କା ରଖିଥିଲେ, ସହକାରୀ ନିବନ୍ଧକ କହିଛନ୍ତି ଘଟଣାର ତଦନ୍ତ ହେବ, ଚାଷୀ ସେମାନଙ୍କ ଟଙ୍କା ଫେରି ପାଇବେ ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ସୋସାଇଟିରେ ମା ମାନେ ଯେଉଁ SHG group ଅଛନ୍ତି, ତାଙ୍କର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଋଣ ପରିଶୋଧ କରିବ, ତାପରେ ଲୋନ୍ ପୁଣି ନୂଆ ଦିଆଯିବା କଥା। କିନ୍ତୁ ଋଣ ପରିଶୋଧ ନ କରି ଖିଲାପି ରହିକିରି ସେଇ SHG group ମାନଙ୍କୁ ବି ଲୋନ୍ ଦିଆଯାଇଅଛି।
ଆମର 2022-23ରେ ଆମେ ଯେଉଁ ଋଣ ନେଇଥିଲୁ, ଆମ ଋଣ ଉପରେ ଟଙ୍କାଟେ ଲେଖା ସରକାର କହିବା ଅନୁସାରେ କାଟିବା କଥା, ଏମାନେ 2.5 ଟଙ୍କା ଲେଖା କାଟିକିରି ନେଇଛନ୍ତି, କିନ୍ତୁ ମୋର ଗୁଡ଼ାଏ ପଇସା କାଟିକିରି ନେଇଯାଇଛି।
ଏ ବିଷୟରେ ମୁଁ ସେ ସୋସାଇଟି ଭିଜିଟ୍ କରି ଦେଖିବି ଯେ ପ୍ରକୃତରେ କ'ଣ ହେଇଛି ଏବଂ ଯାହା ଉଚିତ ଚାଷୀମାନଙ୍କୁ ଠିକ୍ ନ୍ୟାୟ ମିଳିବ। ଯଦି ଏହା ସତ୍ୟ ହୋଇଥାଏ, ତାହେଲେ ଏହାର ଦୋଷୀ ଯିଏ ତା ବିରୁଦ୍ଧରେ ଆମେ ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ କେବଳ ସାନହୁଲା ସେବା ସମବାୟ ସମିତି କାହିଁକି, ଏଭଳି ଅନେକ ସମିତିରେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତୃତୀୟ ଭାରତ ଅଷ୍ଟ୍ରେଲିଆ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକ ସଫଳ ହୋଇଛି। ଅଷ୍ଟ୍ରେଲିଆର ନ୍ୟୁ ସାଉଥ୍ ୱେଲ୍ସ ବିଶ୍ୱବିଦ୍ୟାଳୟ ଭାରତରେ କ୍ୟାମ୍ପସ୍ ଖୋଲିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଅଷ୍ଟ୍ରେଲିଆ ଶିକ୍ଷାମନ୍ତ୍ରୀ ଜେସନ୍ କ୍ଲେନ୍ଙ୍କ ମଧ୍ୟରେ ନୂଆଦିଲ୍ଲୀରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। AICAAC ବୈଠକ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶିକ୍ଷା, ଦକ୍ଷତା ଏବଂ ଗବେଷଣା ଭାଗିଦାରୀରେ ନୂତନ ଦିଗନ୍ତ ସୃଷ୍ଟି ପାଇଁ ଏକ ମହାନ ସୁଯୋଗ ଭାବରେ କାର୍ଯ୍ୟ କରିଛି।
ଭାରତୀୟ ଯୁବକଙ୍କ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିବା ସହିତ ଶିକ୍ଷା ଏବଂ ଦକ୍ଷତା ବିକାଶର ସମସ୍ତ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ଦୃଢ଼ କରିଛି। ଶିକ୍ଷା, ଦକ୍ଷତା ଏବଂ ଗବେଷଣା ଭାରତ ଅଷ୍ଟ୍ରେଲିଆ ରଣନୀତିକ ଭାଗିଦାରୀର ମୁଖ୍ୟ ସ୍ତମ୍ଭ। ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାରେ ସହଯୋଗ, ପ୍ରଯୁକ୍ତିବିଦ୍ୟା ଆପଣାଇବା, ଶିକ୍ଷକମାନଙ୍କୁ ସଶକ୍ତ କରିବା, ଏଆଇ, ଅତ୍ୟାଧୁନିକ ଟେକ୍ନୋଲୋଜି, ମ୍ୟାଟେରିଆଲ, ସେମିକଣ୍ଡକ୍ଟର, ମେଡ୍ ଟେକ୍, ଶକ୍ତି, ଖେଳ, ଶିକ୍ଷା ଏବଂ ନୂତନ ଦକ୍ଷତା ଭାଗିଦାରୀ କାର୍ଯ୍ୟକ୍ରମ ଉପରେ ବୈଠକରେ ଆଲୋଚନା ହୋଇଛି। ସେପରି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରି ସ୍କୁଲରୁ ପିଏଚ୍ଡି ପର୍ଯ୍ୟନ୍ତ ସମ୍ପର୍କ ହେବ ଦୃଢ଼ୀଭୂତ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ନିକଟ ନିର୍ମାଣାଧୀନ ଭାରତମାଳା ରାସ୍ତାକୁ ଓଭରବ୍ରିଜ୍ କିମ୍ବା ଅଣ୍ଡରପାସ୍ ରାସ୍ତା ଦେବା ନିମନ୍ତେ ଡେଙ୍ଗାଗୁଡ଼ା ପଞ୍ଚାୟତର ଚାରୋଟି ଗାଁର ଲୋକେ ଭାରତମାଳା ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଭାରତମାଳା ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ନବରଙ୍ଗପୁରଠାରୁ ରାଇଘର ଏବଂ ଉମରକୋଟ ଯାତାୟାତ ପାଇଁ ମୁଖ୍ୟ ରାସ୍ତା 39 ନମ୍ବର ରାଜ୍ୟ ରାଜପଥ ପରିବର୍ତ୍ତେ ନିର୍ମାଣାଧୀନ ରାସ୍ତାକୁ ବିକଳ୍ପ ରାସ୍ତା ରୂପେ ବର୍ତ୍ତମାନ ବ୍ୟବହାର କରାଯାଉଛି। କିନ୍ତୁ ଏହି ରାସ୍ତାରେ ଆଜି ଗ୍ରାମବାସୀ ଅବରୋଧ କରି ରଖିଥିବା ଯୋଗୁଁ ଅସୁବିଧା ସୃଷ୍ଟି ହୋଇଛି। ଡେଙ୍ଗାଗୁଡ଼ା, ସିଉନାଗୁଡ଼ା, ଭାଲିଆଗୁଡ଼ା ଓ ନୂଆଗୁଡ଼ା ଗାଁର ଶତାଧିକ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗ୍ରାମବାସୀଙ୍କ ପାଇଁ ଭାରତମାଳା ରାସ୍ତାରେ ଓଭରବ୍ରିଜ୍ କିମ୍ବା ଅଣ୍ଡରପାସ୍ ନାହିଁ, ଫଳରେ ପ୍ରାୟ 7 କିଲୋମିଟର ବୁଲି ଯିବାକୁ ପଡୁଛି। ଏଣୁ ଓଭରବ୍ରିଜ୍ କିମ୍ବା ଅଣ୍ଡରପାସ୍ ଉଚ୍ଛେଦ ହୋଇଥିବା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ପାନୀୟ ଜଳ, ବିଦ୍ୟୁତ ସଂଯୋଗ ଭଳି ମୌଳିକ ସୁବିଧା ଯୋଗାଇବା ଦାବିରେ ରାସ୍ତା ଅବରୋଧ କରିଛନ୍ତି।
ନୂଆଗୁଡ଼ା, ସିନାଗୁଡ଼ା, ଲୋରା ସିଲଗୁଡ଼ା, କଣ ବାଟକେ ଯିବୁ, କଣ ନାଇଁ। ଆମର ଟୋକି ପିଲା ଛୁଆମନ ଅଙ୍ଗନବାଡ଼ି ଯିବା, ପଞ୍ଚାୟତ ଯିବା, ସ୍କୁଲ ଯିବା, ତାର ପାଇଁ ଆମେ ରାସ୍ତା ମାଗୁଅଛେ। ଏବାର ତ ଯାଇକି ନା ହୁଏ ବିଲ୍ ମା ବନାଇଥିଲେ ସେଟା ପାଣି ଯିବା କାଲ ନା। ଆମର ମାନେ ଲୋକ ଯିବାଟା ରାତିକେ ବିକାଲକେ କେତେ ଅସୁବିଧା ଅଛି। ହଁ, ଏ ଜଙ୍ଗଲ ବାଟ କଣ ଯିବେ?
ଜଙ୍ଗଲ ଭିତରେ ଦେଇକି ତ ଯାଇପାରିବେ ନା, କାଲି ଅଙ୍ଗନବାଡ଼ିକୁ ଯାଇପାରୁନାହାନ୍ତି ପିଲାମାନେ। ରାତି ବିକାଳେ କାହାର ଦେହ ଖରାପ ହେଇଗଲେ ସେ ଜଙ୍ଗଲ ଭିତରେ ଭାଲୁର ଏଠି ବହୁତ ପ୍ରାଦୁର୍ଭାବ ଚାଲିଛି। ତେଣୁ ତାଙ୍କୁ ଗୋଟେ ସ୍ଥାୟୀ ରୋଡ ଦିଆଯାଉ ଏବଂ ନା ନଚେତ ଓଭରବ୍ରିଜ କରାଯାଉ, ଯାହା ବି କରାଯାଉ, ସେମାନଙ୍କର ମୌଳିକ ସୁବିଧା ସେମାନଙ୍କୁ ଯୋଗାଇ ଦେଉ, ନଚେତ ଏ ରାସ୍ତାରେ କୌଣସି ଗାଡ଼ି ଚାଲିବ ନାହିଁ।
ଯୋଉଥିରେ କି ପିଲାମାନଙ୍କୁ ଯିବା ଆସିବାର ଅସୁବିଧା ନ ହଉ କି ଗାଁରେ ମଧ୍ୟ ସେମାନଙ୍କୁ ମୌଳିକ ସୁବିଧା ପାଇପାରୁନାହାନ୍ତି, ସେସବୁ ବିଷୟରେ ସେମାନେ କହୁଥିଲେ। ଏବଂ ଆମେ ତ ମେନଲି ଚାହିଁବୁ କି ପିଲାମାନଙ୍କୁ ଯୋଉ ଆମର ଭବିଷ୍ୟତ ଅଛନ୍ତି, ଏମାନେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ କେମିତି ସ୍କୁଲ, କଲେଜ ଆଉ ପଞ୍ଚାୟତକୁ କେମିତି ଭଲସେ ଯାଇପାରିବେ, କେମିତି ମାନେ ଗୋଟେ ପିସଫୁଲି ସେମାନଙ୍କର ଗୋଟେ ଲାଇଫ ଚାଲିବ।
ରାୟଗଡ଼ାରେ ଖୋଲିନି ଧାନ ମଣ୍ଡି। ଏହା ପୂର୍ବରୁ ଦେଖାଦେଇଛି ବିବାଦ। ମୁହାଁମୁହିଁ ଏବେ ଜିଲ୍ଲା ପ୍ରଶାସନ ଏବଂ ମିଲର ସଂଘ। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଆସନ୍ତା 29 ତାରିଖରେ ମଣ୍ଡି ଖୋଲିବ। ସେପଟେ ମିଲର ସଂଘର ଜିଦ୍, ମଣ୍ଡିରୁ ଉଠେଇବୁ ନାହିଁ ଧାନ, କାରଣ ଗୋଦାମରେ ଗତ ବର୍ଷର ବଳକା ରହିଛି 2.5 ଲକ୍ଷ କ୍ୱିଣ୍ଟାଲ ଚାଉଳ।
ମହାଜନ ନେଉଛି ଆଉ।
ନାଇଁ, କ'ଣ ପାଇଁ ବିକିବାର କାରଣଟା କ'ଣ ହଉଛି?
ଆଉ ବିକିବା କ'ଣ, ଲୋକକୁ କେମିତି ଦବା ପଇସା ପତ୍ର।
ମଣ୍ଡି?
ମୁଣ୍ଡି କେତେ 3000 ନା କେତେ ହେଇଯିବ।
ଆଉ ମଣ୍ଡିରେ ଦଉନାହାନ୍ତି?
ହଁ, ଦିଆହବ।
ଏବେଠାରୁ କାହିଁ ବିକି ଦଉଛନ୍ତି ଚାଷୀମାନେ?
ପଇସା ଯୋଗୁ। ପଇସା ଯୋଗୁ।
ଧାନ କଟା ବହୁତ 50%ରୁ ଅଧିକା ହେଇସାରିଲାଣି। କେବଳ ସେମାନେ ଚାଉଳ ରଖିପାରୁନାହାନ୍ତି ବୋଲି ମିଲର କହୁଛନ୍ତି ଆମେ ଧାନ ଉଠେଇବୁନି, ଯେଉଁଥିରେ କି ଚାଷୀ ନିଶ୍ଚିତ ଭାବେ ଅଭାବ ବିକ୍ରି କରିବ, ଆଉ କ'ଣ କରାଯିବ?
ଆମ ଜିଲ୍ଲାରେ ଟୋଟାଲ 153 ସୋସାଇଟିଜ୍ ଏ ବର୍ଷ ପାର୍ଟିସିପେଟ୍ କରିବେ। ତାଙ୍କର 168 total paddy procurement centers PPC ଜାଗାରେ ମଣ୍ଡି ହେବ। ଆଉ ଇଏ ଛଡ଼ା ଆଜି ମିଟିଂରେ ଯାହା ଅନରେବଲ୍ MLA Khandapada ତିନିଟା ଜାଗା ପାଇଁ ଯେଉଁ ନୂଆ ମଣ୍ଡି ପଏଣ୍ଟ କରିବାକୁ ପ୍ରସ୍ତାବ ଦେଇଛନ୍ତି, ତାକୁ ମୁଁ ବିଭାଗୀୟ ଅଧିକାରୀକୁ କହିଛି, ସେ ତାର ତର୍ଜମା କରିକି ଆମକୁ ରିପୋର୍ଟ ଦେବେ।